ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ କ'ଣ ବନେଇବା ପାଇଁ ରଖିଛି। ଏଠି ମୁଁ ବିରି ଅରୁଆ ଚାଉଳ ବାଟିକି ରଖିଛି, ମାନେ ଏବେ ମୁଁ ଜଷ୍ଟ ବାଟିଛି, ଏଇଟା ବାସି ହେଇନି, ସଜ ଅଛି। ଗୋଟେ ଡବା ବିରି, ଗୋଟେ ଡବା ଚାଉଳ। ଏଇଟା ଚୋପା ଲଗା ବିରି ବାଟିଛି, ତେଣୁକରି ଟିକେ ଟିକେ କଳା କଳା ଦେଖାଯାଉଛି। ଚୋପା ଗୁଡ଼ା ପୁରା ଛାଡ଼ିନି, କଳା କଳା ଦେଖାଯାଉଛି। ହେଲେ ଧଳା ବିରି ପୁରା ଧଳା ଦେଖାଯାଇଥାନ୍ତା। ଗୋଟେ ଡବା ବିରି, ଗୋଟେ ଡବା ଚାଉଳ ଏଇଟା ମୁଁ ବାଟିକି ରଖିଛି। ଏଠି ମୁଁ କିଛି ଗୁଣ୍ଡ ମସଲା ରଖିଛି। ଏଇଟା ହେଉଛି ଚାଟ୍ ମସଲା, ଏଠି ହେଉଛି ଜିରା ଗୁଣ୍ଡ, ଏଇଟା ହେଉଛି ଟିକେ ଚିକେନ୍ ମସଲା, ଏଠି ହେଉଛି ଲଙ୍କା ଗୁଣ୍ଡ। ଆଉ ଏଠି ମୁଁ ରଖିଛି ଦେଖନ୍ତୁ କ'ଣ କ'ଣ। ଏଠି ପିଆଜ ମୁଁ କୁଚେଇକି ରଖିଛି, କ୍ୟାପ୍ସିକମ୍ ଫାଳେ କୁଚେଇ ରଖିଛି, ଆଳୁ ବି ମୁଁ ଫାଳେ କୁଚେଇକି ରଖିଛି, ଗୋଟେ ଛୋଟ ଗାଜରଟେ କାଟିକି ରଖିଛି, ଏଇଠି ରଖିଛି ଟମାଟର ଗୋଟେ କାଟିକି, ଏଠି କିଛି ଧନିଆ ପତ୍ର, ଏଠି ହେଉଛି କଞ୍ଚା ଲଙ୍କା। ଏସବୁକୁ ଆଜି ଆମେ ପକାଇକି ମୁଁ ଗୋଟେ ଜିନିଷ ବନେଇବି, ସେଟା ସମସ୍ତେ ଆପଣମାନେ ଜାଣିଥିବେ। ମୁଁ ଉତ୍ତପମ ବନେଇବି। ଉତ୍ତପମରେ ଏଇସବୁ ଜିନିଷ ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍, ଆଳୁ ଟିକେ, ଗାଜର, ଧନିଆ ପତ୍ର, ଟମାଟର, କଞ୍ଚା ଲଙ୍କା। ଏଠି ଗୁଣ୍ଡ ମସଲାରେ ଦେଖନ୍ତୁ ସବୁ ରଖିଛି ମୁଁ। ଏଇଟା ଚାଟ୍ ମସଲା, ଏଇଟା ଜିରା ଗୁଣ୍ଡ, ଏଠି ରଖିଛି ମୁଁ ଟିକେ ଚିକେନ୍ ମସଲା, ଏଠି ଟିକେ ରଖିଛି ଲଙ୍କା ଗୁଣ୍ଡ। ଗୁଣ୍ଡ ମସଲାରେ ଏତିକି ପକାଇବା। ଏଥିରେ ଆପଣ ମ୍ୟାଗି ମସଲା ବି ଟିକେ ପକାଇ ପାରିବେ, ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ମ୍ୟାଗି ମସଲାଟା ମୋର ନାହିଁ, ସରିଯାଇଛି, ସେଥିପାଇଁ ମୁଁ ପକାଇନି। ଏଇ ଯେତିକି ମସଲା ମୁଁ ଦେଖେଇଲି, ଏଇଟା ବି ପକାଇଲେ ଆପଣ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇ ଜିନିଷଟି ଆପଣ ବନେଇକିରି ଛୁଆମାନଙ୍କୁ ଟିଫିନରେ ଦେଇପାରିବେ, ସକାଳେ ଜଳଖିଆରେ ଆପଣମାନେ ଖାଇପାରିବେ, ଆଉ ସନ୍ଧ୍ୟାବେଳେ ବି ଆପଣମାନେ ଜଳଖିଆରେ ଖାଇପାରିବେ। ଏଇଟା ଜଳଖିଆରେ ଯାଉଛି ହେଲା। ଆଉ ଏଇ ଯେଉଁ ବେଟରଟା ମୁଁ ବନେଇଛି, ଏଇଟା ମୋର ସଜ ଅଛି, ମୁଁ ଏବେ ଜଷ୍ଟ ବାଟିଲି ୟାକୁ। ଯଦି ଆପଣମାନଙ୍କର ବାସି ହେଇଯାଇଛି ବିରି ଆଣଟା, ତାହେଲେ ତ ସେ ଟିକେ ଖଟା ଅଂଶ ଆସିଯିବ, ସେଥିରେ ଆଉ ଆପଣ ଚାଟ୍ ମସଲାଟା ପକାଇବା ଦରକାର ନାହିଁ। ମୋର ଏଇଟା ସଜ ଅଛି, ଏବେ ମୁଁ ବାଟିଛି, ଇଏ ଖଟା ହେଇନି, ସେଥିପାଇଁ ମୁଁ ଟିକେ ଚାଟ୍ ମସଲା ନେଇଛି। ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ ଉତ୍ତପମ। ଏବେ ଆମେ ଏଥିରେ ଏ ମସଲା ଗୁଡ଼ିକ ସବୁ ପକାଇଦେବା। ହେଇ ଦେଖନ୍ତୁ, ଏଥିରେ ଆମେ ଏବେ ସ୍ୱାଦ ଅନୁଯାୟୀ ଲୁଣ ନେଇଯିବା। ଏଥିରେ ଲୁଣ ଏବେ ପକାଇଦେବା। ଏଇ ଦେଖନ୍ତୁ, ଧନିଆ ପତ୍ର ପକାଇଦେଲେ। ଏଇ ଟମାଟରଟା ରଖିଛି, ଟମାଟରଟା ପକାଇଦେବା। ପିଆଜ ଟିକେ ଭାଗ ଅଧିକ ଦେବେ। ଗୋଟେ ବଡ଼ ପିଆଜ କାଟି ଦେଇଛି, ଛୋଟ ଛୋଟ ପିସ୍ କରିକି ପୁରା କୁଚେଇ ଦେଇଛି। ମୁଁ ସବୁ ଏଇ ଯେଉଁ ପରିବା ଗୁଡ଼ା ଦେଖାଉଛି କାଟିକି ରଖିଛି, ୟାକୁ ସବୁ ମୁଁ ଧୋଇଛି, ଧୋଇକି ପରିଷ୍କାର କରିକି କାଟିଛି ହେଲା। ଏଠି ଗାଜରଟା ପକାଇଦେବା, ଛୋଟିଆ ଗାଜର ଗୋଟେ। ଦେଖନ୍ତୁ ମୁଁ କେତେ ମିନ୍ ମିନ୍ କରି କୁଚେଇଛି ପୁରା। ଏଇଭଳିଆ ଆପଣ ପୁରା ମାନେ ଆହୁରି ଯଦି ଆପଣ ପାରିବେ ନା, ଏଗୁଡ଼ା ସବୁ କଦ୍ଦୁକସ କରିଦେବେ, ଆହୁରି ବଢ଼ିଆ ହେଲା। ଆଳୁଟା ମୁଁ ରଖିଛି, ଏଇଟା ମୁଁ ଫାଳେ ଆଳୁ ନେଇଛି। ଆଳୁ ଏଥିରେ ନ ପକାଇଲେ ବି ଚଳିବ, କିନ୍ତୁ ମୋ ଛୁଆମାନେ ଆଳୁ ପକାଇବାକୁ ପଡ଼ିବ, ତାଙ୍କର ଆଳୁ ଦରକାର। ଏଇଟା କ୍ୟାପ୍ସିକମ୍ ପକାଇଦେଲେ। ଏବେ ଆମେ ଗୋଟେ ଡଙ୍କି ସାହାଯ୍ୟରେ ଆକୁ ପୁରା ଭଲ ଭାବରେ ଗୋଳେଇବା। ଏଇଟା ନା ଛୁଆମାନଙ୍କର ଜଳଖିଆରେ ଆପଣ ଯଦି ଦେବେ, ତାଙ୍କ ପାଇଁ ବହୁତ ଭଲ। ଏଇଟା ବହୁତ ହେଲ୍ଦି ଜିନିଷଟା, କାରଣ ଗାଜର ପଡ଼ିଲା, ଆଳୁ ଟିକେ ପଡ଼ିଲା, କ୍ୟାପ୍ସିକମ୍ ପଡ଼ିଲା, ପନିପରିବା ଏଥିରେ ପଡ଼ୁଛି, ସେଥିପାଇଁ ଛୁଆଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଭଲ ଭାବରେ ପୁରା ଗୋଳେଇ ଦେବେ।
ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ଟା ଗରମ ହେଇଗଲାଣି। ଆମେ ସେଥିରେ 2 ଚାମଚ ଖଣ୍ଡେ ତେଲ ଦେଇଦେବା। ତେଲଟାକୁ ଚାରିଆଡ଼େ କରିଦେବା। ସେଇ ବ୍ୟାଟର ଯେଉଁଟା ଆମେ ପରିବା ପତ୍ର ସବୁ ପକେଇକି ଗୋଳେଇଲେ, ବିରି, ଅରୁଆ ଚାଉଳ ଆଣିଲେ, ତା ଦେହରେ ଟିକେ ଆମେ ଦେଇଦେବା। ଦେଇକିରି ତାକୁ ଆମେ ଘୋଡ଼େଇ ଦେବା। ଏବେ ଢାଙ୍କୁଣା ଖୋଲିକି ଦେଖିବା, ତଳଟା ପୁରା ହେଇଯାଇଛି। ଦେଖନ୍ତୁ, ଏବେ ତାକୁ ଓଲଟେଇ ଦେବା। ଆଉ ଟିକେ ତେଲ ବି ଆପଣ ପକାଇଦେବେ ତଳଟା ହେବା ପାଇଁ। ତାକୁ ଆଉ ଟିକେ ଘୋଡ଼େଇ ଦେବେ। ଏଟା ଘୋଡ଼େଇ ଦେବେ, କାହିଁକି ନା ମୋଟା ମୋଟା ହେବ, ଭିତରଟା ସିଝିବା ଦରକାର। ତେଣୁକରି ଘୋଡ଼େଇ ଦେଲେ ଭିତରଟା ସିଝିବ, ଭଲ ଭାବରେ ସିଝିବ। ହେଇଗଲା। ଏଇ ଦେଖନ୍ତୁ, ଏମିତି ମାରିଦେବେ ଚାରିଆଡ଼େ। ଯଦି କେଉଁଠି କଞ୍ଚା ଥିବ ସେ ସିଝିବ। ଗରମ ଅଛି ନା, ପ୍ୟାନ୍ଟା ଗରମ ଅଛି, ଏମିତି ମାରିଲେ ସେଟା ଟିକେ ସିଝିଲା ଭଳିଆ ହେଇଯିବ। ଦେଖନ୍ତୁ, ଆମର ଉତ୍ତପମ ପୁରା କେତେ ସୁନ୍ଦର ହେଇକି ବାହାରିଛି। ପୁରା ପରିବା ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କାହାର ବି କଲର୍ ଚେଞ୍ଜ ହେଇନି। ବହୁତ ସୁନ୍ଦର ଲୁକ୍ ଅଛି। ଆଉ ଗୋଟେ ପକେଇବା। ପରିବା ଗୁଡ଼ାକ ଯେତେ ପତଳା କାଟିବେ ସେତେ ଭଲ ହେଲା, କାହିଁକିନା ସିଝିଯିବ ଏଇଥିରେ। ଚାରିପିଟି ଏମିତି ତେଲଟା ବୁଲେଇ ଦେବେ। ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ସୋରିଷ ତେଲରେ ବି କରିପାରିବେ, କିନ୍ତୁ ରିଫାଇନ୍ ତେଲରେ ଟିକେ ଟେଷ୍ଟ ଭଲ ଆସେ। ଏବେ ଆମେ ଘୋଡ଼େଇ ଦେବା। ଏ ଦେଖନ୍ତୁ, ମୋର ଏତେ ଗୁଡ଼ା ଉତ୍ତପମ ମୁଁ ବନେଇ ଦେଲିଣି। ଏବେ ମୋର ଲାଷ୍ଟ ଅଛି ଗୋଟେ, ବନଉଛି, ଦେଖାଉଛି, ଦେଖନ୍ତୁ। ଆଜି ସଞ୍ଜବେଳାର ଜଳଖିଆରେ ମୋ ଛୁଆଙ୍କ ପାଇଁ ଏଇଟା ବନେଇଛି। ଆପଣମାନେ ବି ଏମିତି ହିଁ ବନାନ୍ତୁ। ଏ ଦେଖନ୍ତୁ, ଆକୁ ଘୋଡ଼େଇ ଦେବେ। ଘୋଡ଼େଇଲେ ପରିବା ଗୁଡ଼ା ଯେଉଁ ପକେଇଛନ୍ତି ସେଟା ସିଝିବ। ଆକୁ ଘୋଡ଼େଇକି କିଛି ସମୟ ରଖିବେ, ତାପରେ ଏମିତି କାଢ଼ିବେ। ତେଲ ଟିକେ ପକେଇଦେବେ, ଉପରେ ବି ଟିକେ ତେଲ ଏମିତି ପକେଇଦେବେ, ତାକୁ ଘୋଡ଼େଇ ଦେବେ। କିଛି ସମୟ ଏମିତି ଘୋଡ଼େଇକି ରଖିଲା ପରେ ତାକୁ ବାହାର କରିବେ। ଏଇ ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ଉଠିଗଲା। ଏମିତି ପଲଟେଇ ଦେବେ, ପୁଣି ଥରେ ଘୋଡ଼େଇ ଦେବେ। ଆଉ ତେଲ ଦେବା ଦରକାର ନାହିଁ, ହେଲା। ଟିକେ ସମୟ ଘୋଡ଼େଇକି ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ଦେଖନ୍ତୁ। ଏ ଦେଖନ୍ତୁ, ମୋର ଉତ୍ତପମ ଗୁଡ଼ିକ ସବୁ ହେଇଗଲା। ଏଠି ମୁଁ ଚିଲି ସସ୍ ଆଉ ଟମାଟର ସସ୍ ଦେଇଦେଇଛି। ଏଇ ଚିଲି ସସ୍ ଟମାଟର ସସ୍ ସହିତ ଲଗେଇକି ଆପଣ ଉତ୍ତପମ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଥିରେ ସବୁ ପନିପରିବା ପଡ଼ିଛି। ଏଇଟା ଦେହ ପାଇଁ ବହୁତ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଛୁଆଙ୍କ ପାଇଁ ବି ବହୁତ ଭଲ। ଆପଣ ଏମିତି ଛୁଆମାନଙ୍କୁ ଟିଫିନରେ କରିକି ଦେଇପାରିବେ। ଦେଖନ୍ତୁ, ମୋର କେତେ ସୁନ୍ଦର ଉତ୍ତପମ ଗୁଡ଼ିକ ହେଇଛି। ଆପଣ ବି ଏହିପରିକା ଭାବରେ ବନାନ୍ତୁ, ସବୁ ପରିବା ପକାଇକି। ଆପଣ ଏଥିରେ ଫୁଲକୋବି ପକାଇ ପାରିବେ, ବନ୍ଧାକୋବି ବି ପକାଇ ପାରିବେ, ଆଉ ଆପଣଙ୍କର ବିନ୍ସ ବି ପକାଇବେ। ଯାହା ବି ପକାଇବେ, ବହୁତ ଛୋଟ ଛୋଟ ପୁରା କୁଚେଇକି ପକାଇବେ, ହେଲା। ଏହିପରିକା ଭାବରେ ଆପଣମାନେ ବନାନ୍ତୁ, ଖାଆନ୍ତୁ ଏବଂ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।